ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ କଳାକାର ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମହାସଂଘ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ପଣ୍ଡା ମହାରଣାଙ୍କ ଅଧ୍ୟକ୍ଷତାରେ ମହାସଂଘ ମହାସଚିବ ସୁଭାଷ ସାହୁଙ୍କ ବାଲାଜୀପେଣ୍ଠସ୍ଥିତ ବାସଭବନରେ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ସୁଭାଷ ଚନ୍ଦ୍ର ସାହୁ ରୋଶନ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। ଆଜି ଆମେ ଏଇ ଯେଉଁ ବୈଠକ କରିଥିଲୁ, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କୁ ଆମ କଳାକାର ମହାସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରିବା। ଗତକାଲି ଏ ମୁଖ୍ୟମନ୍ତ୍ରୀ ମହୋଦୟ ଆମ କଳାକାରମାନଙ୍କର ଭତ୍ତା ରାଶି 2000 ପରିବର୍ତ୍ତେ 3000କୁ, ଅର୍ଥାତ୍ 1000 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସେଇଥିପାଇଁ ଆମେ ଆମର ଆଭାର ବ୍ୟକ୍ତ କରୁଛୁ ଏ ବୈଠକ ମାଧ୍ୟମରେ। ପୁନଶ୍ଚ ଏଠାରେ ସୂଚନା ଦେବାକୁ ଚାହେଁ ଯେ କଳା ସଂସ୍କୃତି ହେଉଛି ଓଡ଼ିଶାର ପରିଚୟ। ଏଣୁ ଏଠାରେ କଳାକାର କେବେ ହେଁ ଅବଜ୍ଞାର ବା ଅବହେଳିତ ହେବାର ସମୀଚୀନ ନୁହଁ। ତେଣୁ ଆମେ ପୂର୍ବରୁ ଯେଉଁ 5000 ଟଙ୍କା ମାସିକ ଭତ୍ତା, କଳାକାର ଭତ୍ତା ହିସାବରେ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଥିଲୁ, ତାହା ପୁନର୍ବାର ବିଚାର କରି ପ୍ରଦାନ କରିବା ପାଇଁ ଆଜି ଏ ଅବସରରେ ମୁଁ ସରକାରଙ୍କୁ ପୁଣି ଥରେ ନିବେଦନ କରିବି, ଅନୁରୋଧ କରିବି, ପ୍ରାର୍ଥନା କରିବି। ତତ୍ସହିତ କେନ୍ଦ୍ର ସରକାର ଯେଉଁ 6000 ଟଙ୍କା କଳାକାର ଭତ୍ତା ପ୍ରଦାନ କରୁଛନ୍ତି, ତାହା ଅଭିବୃଦ୍ଧି ଘଟାଇ ଅନ୍ୟୁନ 10,000 ଟଙ୍କାରେ ପହଞ୍ଚାଇବା ପାଇଁ ଅନୁରୋଧ କରିବି। ଆମର କେନ୍ଦ୍ର ସରକାର ମାସିକ 10,000 ଟଙ୍କା ଭତ୍ତା ଏବଂ ରାଜ୍ୟ ସରକାର ମାସିକ 5000 ଟଙ୍କା କଳାକାର ଭତ୍ତା ପ୍ରଦାନ କରିବା ପାଇଁ ଆମେ ସଂଘ ତରଫରୁ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ନିଖିଳ ଉତ୍କଳ ବରିଷ୍ଠ କଳାକାର ମହାସଂଘର କାର୍ଯ୍ୟକାରୀ ସଭାପତି। ଏବଂ ଆଜି ସମସ୍ତ କଳାକାରମାନଙ୍କ ମଧ୍ୟରେ ଗୋଟେ ଖୁସି ଆସିଯାଇଛି। ବହୁଦିନର ଦାବି କଳାକାରମାନେ କରି ଆସୁଥିଲେ ଯେ ସେମାନଙ୍କର ଭତ୍ତା କେମିତି ବୃଦ୍ଧି ପାଇବ। ଡେରିରେ ହେଉ ପଛକେ ରାଜ୍ୟ ସରକାର ଗତକାଲି ଭତ୍ତା ତାଙ୍କର ବୃଦ୍ଧି କରିଛନ୍ତି, ଯେଉଁଟାକି 2000ରୁ 3000 ଆଉ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କ ପାଇଁ 3500 ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମହଙ୍ଗା ଯୁଗରେ କଳାକାରଟିଏ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ତେଣୁ ଆମର ଦାବି ରହିଥିଲା ଯେ ରାଜ୍ୟରେ କଳାକାରମାନଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରାଯାଉ। ତତ୍ସହିତ ଆମର ଯେଉଁମାନେ କେନ୍ଦ୍ରରୁ କଳାକାର ଭତ୍ତା ପାଉଛନ୍ତି, ସେମାନଙ୍କର ଯେଉଁ ଦାବି ରହିଥିଲା 10,000 ଟଙ୍କା, ତାକୁ ଯଦି ବୃଦ୍ଧି କରିବେ, ତାହେଲେ ଯେଉଁ ଦୁସ୍ଥ କଳାକାରମାନେ ଆଉ କୌଣସି କାର୍ଯ୍ୟକ୍ରମ ପାଇପାରୁନାହାନ୍ତି, ତାଙ୍କର ପରିବାର ମେଣ୍ଟାଇବାରେ ସେମାନଙ୍କୁ ସହାୟକ ହେଇଥାନ୍ତା। ତେଣୁ ରାଜ୍ୟ ସରକାର ଯେଉଁ ଆଜି ଭତ୍ତା ବୃଦ୍ଧି କରିଛନ୍ତି, ତେଣୁ ଆମେ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିଖିଳ ଉତ୍କଳ ବରିଷ୍ଠ କଳାକାର ମହାସଂଘ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।